ହେଉଛେ କାର୍ତ୍ତିକ ପୁନି। ଛୁଆରୁ ବୁଢ଼ା ସବେ କାର୍ତ୍ତିକ ମାସଟା ଯାକର କାର୍ତ୍ତିକ ବ୍ରତ କରସନ୍। ଆଉ କାର୍ତ୍ତିକ ମାସର ଶେଷ ଦିନ ଯେନ୍ଟା କି କାର୍ତ୍ତିକ ପୁନି ଅଛି, ସେଦିନ ସଭେ ନଦୀନେ ଡଙ୍ଗା ଭସାଲେ ପୁଣ୍ୟ ପାଏସନ୍ ବୋଲି ମାନସନ୍। ଆଜି ପୁଣ୍ୟ ଦିନେ ଆମର ତନୁସାନ ଟିଭିର ଟିମ୍ ସୋନପୁର ସହରର ରାମେଶ୍ୱର ସଙ୍ଗମନେ ଅଛି। ଆମେ ଆପଣମାନଙ୍କୁ ରାମେଶ୍ୱର ସଙ୍ଗମନେ ଚାଲିଥିବା ଇ ଡଙ୍ଗା ଭସା ଉତ୍ସବକେ ଦେଖାମୁ। ଇନେ କହି ରଖୁଛି ଯେ ଇ ସୋନପୁରର ରାମେଶ୍ୱର ସଙ୍ଗମ ଏନ୍ତା ଗୁଟେ ଜାଗା ଯାହାକେ ଭାରତର ଦ୍ୱିତୀୟ ବାରାଣସୀ ବୋଲି କହେସନ୍। ଇ ସଙ୍ଗମଟା ତିନ୍ ତିନଟା ନଦୀର ସଙ୍ଗମ ଆଏ। ଗୁଟେ ହେଲା ମହାନଦୀ, ଆର୍ ଗୁଟେ ହେଲା ତେଲ ନଦୀ, ଆର୍ ତିନ୍ ନମ୍ବରଟା ହେଲା କର୍ପୂର ନଦୀ। ଇନେ ତିନଟା ନଦୀର ସଙ୍ଗମ ଅଛି, ସେଥିର୍ ଲାଗି ଇନେ ଡଙ୍ଗା ଭସାଲେ ବହୁତ ପୁଣ୍ୟ ମିଲସି ବୋଲି ଲୋକମାନେ ଇନକେ ବେଶୀ ଆଏସନ୍। ଆସୁନ୍ ଦେଖମା ରାମେଶ୍ୱର ସଙ୍ଗମନେ କାଣା କାଣା ଚାଲିଛି ଆର୍ ଇତାକେ ନେଇ ଲୁକେ କାଣା କାଣା କହୁଛନ୍।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଚାରିଆଡ଼େ ଭକ୍ତମାନଙ୍କର ବହୁତ ସମାଗମ ହୋଇଛି। ଆଜି ଭଳିଆ ଦିନରେ ସମସ୍ତେ ଭୋର 4ଟା 5ଟାରୁ ଉଠି ଆସି ଡଙ୍ଗା ଭସାଣି ଯାତ୍ରା କରନ୍ତି। ଆଜି ଏକ ପବିତ୍ର ଦିନ। କାଲି ରାତି ସାରା ସମସ୍ତେ ଉଜାଗର ରହି, ଉପବାସ ରହି ସମସ୍ତେ ଆସି ଆଜି ଭସାଣିରେ ସାମିଲ ହୁଅନ୍ତି।
ମୋର ଏଇଟା 8 ବର୍ଷ ହେଲାନ ମ୍ୟାରେଜ୍ ପରେ। ଏଇଟା ସବୁଥର ପୂଜା। ଏଇଟା ସକାଳୁ ଆସୁ 4 ବଜେରୁ ପୂଜା, ଯାହା ଡଙ୍ଗା ଭସାସୁଁ। ଯେତେବେଳେ ବାଣିଜ୍ୟ କରି ଯାଉଥିଲେ, ଏଇ ମାଧ୍ୟମରେ ତାଙ୍କୁ ବଟା ହେଉଥିଲା, ସେଥିଲାଗି ଉତ୍ସବ ପାଳନ କରାଯାଏସି।
ଇ ରାମେଶ୍ୱର ମନ୍ଦିରକେ ଆସିକି ଏତେ ଲୋକ ବାକ ଦେଖିକିରି ବହୁତ ଖୁସି ଲାଗୁଛି। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏଇଟା ଡଙ୍ଗା ଭସା ହେସି। ଆର୍ ଇନକେ ଆସିକି ଏତେ ଲୋକ ଦେଖିକିରି ଆମେ ଡଙ୍ଗା ଭସାଲୁ, ବହୁତ ଖୁସି ଲାଗୁଛି।
କାର୍ତ୍ତିକ ମାସ ଧର୍ମ ଡଙ୍ଗା ଭସେଇକି ସବୁ ପାପ ପୁଣ୍ୟ ଆଜି
କାର୍ତ୍ତିକ ମାସ ଧର୍ମ ଡଙ୍ଗା ବସେଇକି ପାପ ପୁଣ୍ୟର ଜୟ। ଆଉ ଆମକୁ ଏଠିକି ଆସିକି ବହୁତ ଭଲ ଲାଗୁଛି, କାହିଁକି ସମସ୍ତେ ଆଜି ସକାଳୁ ସକାଳୁ ଆସିଛନ୍ ଡଙ୍ଗା ଭସାବାର୍ ଲାଗି। ତ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କେମିତି ଯିମୁ ଆଉ ଡଙ୍ଗା ଭସାମୁ ବୋଲି।
ମହାନଦୀ ବୁଡ଼ ଦେଲୁ ଆଉ ଡଙ୍ଗା ଭସେଇଲୁ।
ତ ଫାଇନାଲି ବହୁତ ଇନକେ ଆସିଛନ୍ ଡଙ୍ଗା ଭସାବାର୍ ଲାଗି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଆସିକି ମୋତେ ବହୁତ ଭଲ ଲାଗୁଛେ।
ଏଇଟା ଆମେ 5 ବର୍ଷ ହେଲାନ ପୂଜା କରି ଆସୁଛୁଁ। ଆଉ ଡଙ୍ଗା ଓହ୍ଲା ଗୋଟେ ନିୟମ ଅଛି, ଡଙ୍ଗା ଓହ୍ଲାକେ ଆମେ ଖୁସି ଖୁସି ହଉଛୁ ସମସ୍ତେ ଆସି। ଆମେ ସୋନପୁରରୁ ଆସିଛୁଁ।
ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି, ଏଇ ତିଥିରେ ଆମେ ଡଙ୍ଗା ଭସାଇବା ପାଇଁ ଆସିଛୁ। ଆମେ ରାମେଶ୍ୱର ପୀଠକୁ ଆସିଛୁ ଡଙ୍ଗା ଭସାଇବା ପାଇଁ। ଏଇ ଡଙ୍ଗାରେ ଆମେ ପାନ ଗୁଆ ଥୋଇ ଭଗବାନଙ୍କୁ ପ୍ରାର୍ଥନା କରୁ ଯେ ଏଇ ପାନ ଗୁଆ ତାଙ୍କର ଆଉ ମାସ ଯାକର ପୁଣ୍ୟ ଆମର ବୋଲିକିରି ଆମେ ଡଙ୍ଗା ଭସାଇବାକୁ ଆସିଥାଉ।
ଆଗ ପୂର୍ବ ବୁଢ଼ାମାନେ ଯାଉଥିଲେ ବୋଇତ ବନେଇ, ବୋଇତ ଡଙ୍ଗାଥୁ ବସିକିରି ଯାଉଥିଲେ ବନିଜ କରି ସାତ ଯାଉଥିଲେ ଯେ।
ସାତ ଭାଇ ଯାଉଥିଲେ। ସାତ ଭାଇ ଯାଉଥିଲେ ବେଲେ ତାକର ଶୁଭ କାମନା ଲାଗି ସେଟା ବୋଇତ ଡଙ୍ଗାରେ ଓହ୍ଲେଇ କରି ପୂଜା କରାହେଲା।
ଏଇଟା ବୋଇତ ବନ୍ଦାଣ ହେଉଛନ୍ ଆମର ସାଧବ ପୁଅମାନଙ୍କର ଯିବାର୍ ଲାଗି ଏଇଟା ସବୁ ପ୍ରୟୋଜନ କରାହେଇଥିସି। ତାଙ୍କୁ ବୋଇତ ବନ୍ଦାଣରେ ଏଇଟା ବଟା ହେସି ପୂଜା ବନ୍ଦାପନା କରିକିରି। ସେଥିର୍ଲାଗି ଏଇଟା କାର୍ତ୍ତିକ ପୂର୍ଣ୍ଣମୀରେ ଏମାନେ ବିଦେଶକେ ବାଣିଜ୍ୟ କରବାର୍ ଲାଗି ଯାଏସନ୍। ସେଥିର୍ଲାଗି ବୋଲି ଏ ବୋଇତ ବନ୍ଦାଣ ଉତ୍ସବଟା ପାଳନ କରାହେସି। ଆମର ଓଡ଼ିଶାର ଗର୍ବ ପର୍ବ ଏଇଟା।
ଏହା ହେଉଛି ରାମେଶ୍ୱର ସଙ୍ଗମ, ସୋନପୁରର ପ୍ରସିଦ୍ଧ ତୀର୍ଥସ୍ଥଳୀ। ଏଠି ତିନୋଟି ନଦୀର ସଙ୍ଗମ ଘଟିଛି। ଏଠି ଯଦି ଶ୍ରାଦ୍ଧ କରାଯାଏ, ଏଠି ଯଦି ଦିଆଯାଏ, ଜଳ ଦିଆଯାଏ, ତାହେଲେ ପୂର୍ବପୁରୁଷମାନେ ଜଳପ୍ରାପ୍ତି କରନ୍ତି। ସୋନପୁର ଯୋଗୁଁ ପ୍ରସିଦ୍ଧି ଲାଭ କରିଛି, ତ୍ରିବେଣୀ ସଙ୍ଗମ ଏଟା କୁହାଯାଉଛି। ଏଠି ଆଜି ଅପୂର୍ବ ଜନସମାଗମ ରହିଛି, ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କ ପୂର୍ବପୁରୁଷମାନଙ୍କ ସ୍ମୃତି ଚାରଣ କରିବା ପାଇଁ। ଏଠି ଡଙ୍ଗା ଭସାଉଛନ୍ତି ଏବଂ ସମସ୍ତେ ସମସ୍ତ ଧର୍ମ ସମାପନ କରିବା ପାଇଁ ଆଶାୟୀ ରହିଛନ୍ତି।
ରାମେଶ୍ୱର ମନ୍ଦିରରେ ଆଜି ଗହଳି ରହିଛି। ଆଜି ହେଉଛି ସମସ୍ତେ ବୋଇତ ବନ୍ଦାଣ କରିବା ପାଇଁ ଆସିଛନ୍ତି। ଆମେ ଜାଣିଛୁ ଯେ ଆଗକାଳରେ ଓଡ଼ିଶାର ସାଧବ ପୁଅମାନେ ଦୂର ଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ବାଣିଜ୍ୟ କାରବାର ସାରିକରି ଯେତେବେଳେ ସେମାନେ ଏଇ ଦିନରେ ଆଉଥିଲେ ଯେ ସମସ୍ତ ଝିଅ ବୋହୂମାନେ ସମସ୍ତେ ମିଶି ବୋଇତ ବନ୍ଦାଣ କରୁଥିଲେ। ଆଉ ଏଇ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ ଏବଂ ଏ ପୁଣ୍ୟ ମାସରେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ସମସ୍ତେ ମାସ ଯାକେ ସକାଳୁ ଭୋରରୁ ଉଠିକି ସମସ୍ତେ ସ୍ନାନ କରନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ଆଜି ଶେଷ ଦିନ। ଏହି ଦିନ ସମସ୍ତେ ବୋଇତ ବନ୍ଦାଣ କରନ୍ତି ଏବଂ ବହୁତ ପୁଣ୍ୟ ଲାଭ କରନ୍ତି।
କାର୍ତ୍ତିକ ମାସଟା ପୁଣ୍ୟ ମାସ, ଧର୍ମ ମାସ। ମାସ ଯାକ ଏଟା ବୋଇତ ବନ୍ଦାଣ କରିଥିଲେ। ଲାଷ୍ଟ ଦିନ ଏଟା ପୂର୍ଣ୍ଣମୀ ତିଥିରେ ଡଙ୍ଗା ଭସା ହେସି। ଆଉ ସେଥିରେ ପାନ ଗୁଆ ଥୋଇକରି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର କହେସନ୍। ସେଥିରେ ବର୍ଷ ମାସ ଯାକ ପୁଣ୍ୟ ହଉ ସମସ୍ତଙ୍କର ବୋଲସନ୍, ପରିବାରର ମଙ୍ଗଳ ହଉ କହେସନ୍।
କାର୍ତ୍ତିକ ମାସ ଏଟା ପୁଣ୍ୟ ମାସ। ସାଧବ ବୋହୂମାନେ ଯେତେବେଳେ ବଣିଜ କରିକି ଫିରସନ୍, ସେତେବେଳେ ତାଙ୍କୁ ବନ୍ଧା ଯାଏସି।
ଆଜି କାର୍ତ୍ତିକ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ଜୁହାର। ଆଜି ଏଇ ରାମେଶ୍ୱର ଘାଟଠାରେ ସମସ୍ତେ ବହୁତ ମାନେ ଭକ୍ତବୃନ୍ଦ ଆସିଛନ୍ତି ଏଠାରେ ଡଙ୍ଗା ଭସିବା ଲାଗି। ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କୁ ଧନ୍ୟବାଦ।